ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେବେ। ଚାଲନ୍ତୁ ବ୍ଲଗ୍ଟିକୁ ଦେଖିଦେବା। ଅଲରେଡ଼ି ବ୍ଲଗ୍ ବନା ସରିଯାଇଥିଲା, ମୁଁ ପଛରେ ତାର ଥମ୍ବନେଲ୍ ବନେଇ ଦେଇଛି ଟିକେ। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେବେ। କି ରେଟ୍ରେ ବର୍ଷା ଢାଳୁଛି ରେ! କିଛି ନଥିଲା, ହଠାତ୍ ଉପରେ ଆମେ ଯିବା ସବୁ ରିଲ୍ସ ବନେଇତେ ବୋଲି ବାହାରିଛୁ, ହେଲେ ବର୍ଷା ଆମର ଏମିତି ଢାଳୁଛି, ଢାଳୁଛି, ଢାଳୁଛି। ବର୍ଷା ଯେମିତି, ଘଡ଼ଘଡ଼ି ବି ସେମିତି। ଫୋନ୍ଟା ମୋର ଫ୍ଲାଇଟ୍ ମୋଡ୍ ଅଛି ଏନେ। ଆମର ଏଠି ରିଲ୍ସ ବନେଇତେ ଯିବା ବୋଲି ସବୁ ଏଇ ମେକଅପ୍ ନେଉଥିଲେ। କାନ୍ଦିରେ ସବୁ ଭୂତ ଭଳିଆ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ଦେଖାଯାଉନାହାନ୍ତି। ଆଉ ଏଠି ଆଈ ଆଉ ନାତି। ବାବା, କି ମେଘରେ ମେଘ ବାବା! ଆରେ ମେଘ ଟିକେ ଛାଡ଼ି ଯାଉ ହେନି ରେ। ଆମର ବର୍ଷା ପବନର ଘର ଭାଙ୍ଗି ଯାଇଛି, ଉଡି ନେଇଯାଇଛି ଯାହା ଜଣଙ୍କ ଘର। ମାଲୋ, ଏତେ ଜୋର ବର୍ଷା ପବନ ହେଇଛି। ତାଙ୍କ ଘର ଛାତ ଯେ ପଡ଼ିଛି ନା, ବଢିଆ ହେଇଥିବ। କିସ ହଉଥିଲ ବର୍ଷା ପାଗରେ? ଖେଳୁଛୁ। ଆମର ବନ୍ୟା ହେଇଯାଇଛି। ଏତିକ ବର୍ଷାରେ କେତେ କେତେ ପାଣି। ବନ୍ୟା ହେଇଗଲା ରେ ବନ୍ୟା। ଯାଇ ଟିକେ ବୁଡ଼ିଏ, ଟିକେ ବୁଡ଼ିଏ, ବୁଡ଼ିଏ ଯାଉନୁ। ମେଘ ଛାଡ଼ିଦେନେ ଯିବା। ମା, କେତିକ ପାଣି ଠିଆ ହେଇଛି। ଫାଇନାଲି ବର୍ଷା ଛାଡ଼ିଗଲା। ଆମେ ଯିବା ଟିକେ ଭିଡ଼ିଓ ବନେଇବା ପାଇଁ। ଆଉ ଥରେ ଏଠି ମାନେ ସଜେଇ ଦେଖାଯାଉ ନାହିଁ। ଆମେ ଚାଲ ଟିକେ ରେଡି ହେଇଯିବା, ତାପରେ ଯିବା ବ୍ଲଗ୍ ବନେଇବା ପାଇଁ ନଦୀ କଡ଼କୁ। ଛାଡ଼ିଯିବୁ ତ ଆଜ୍ଞା।
ଏଇଠି ଡଙ୍ଗା ଭସା ଚାଲିଛି। ଛୁଆ ସେ ମଝିରେ କଣ କରୁଛି ଠିଆ ହେଇକି?
କୋଉମାନେ କୋଉମାନେ ଡଙ୍ଗା ଭସେଇବା ପଳେଇ ଆସରେ। ବର୍ଷା ଟିପ୍ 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 ବର୍ଷା।
ସେ ଡଙ୍ଗା ଗୁଡା ତ ସେଇଠି ରହିଗଲା।
ବାପା ବାପା। ରାଜା। ସରି, କଣ?
ସେ ଡଙ୍ଗା ଗୁଡା ସେଇଠି ରହିଗଲା।
ଆରେ, ତୁମ ଡଙ୍ଗା ରହିଗଲା, ମୋର ଭାସିକି ପଳେଇଛି। ମୁଁ ନେଇ ପଳେଇଛି। ନହେଲେ ମୋର ଭାସିକି ପଳେଇଛି। ଫାଇନାଲି ବର୍ଷା ଛାଡ଼ିଗଲା ପରେ ଆମର ରିଲ୍ସ ବନା ବି ସରିଗଲାଣି। ଆସିକି ଛାତ ଉପରେ ବନେଇଛେ। ଆଉ ନଦୀ ପାଖକୁ ଆମର ଯାଇପାରିଲେନି, କାହିଁକିନା ବର୍ଷା, ଗାଡ଼ି କାଢ଼ିବା ପାଇଁ ହେଲେ ଗାଡ଼ିଟା ଆମର କାଦ ହେଇଯିବ। ସେଥିପାଇଁ ମୁଁ ଆଉ ଗାଡ଼ି କାଢ଼ିଲିନି ବୋଲି ସିଏ ଆମର ରାଗି ଯାଇଛନ୍ତି, ଗାଡ଼ି କାଢ଼ିଲିନି ବୋଲି, କାହିଁକିନା ଗାଡ଼ିଟା କାଦ ହେଇଯିବ, ପୁଣି ଏବେ ଧୋଇବାକୁ ପଡ଼ିବ। ତ ଛାତ ଉପରେ ଆସିକି ଆମେ ବ୍ଲଗ୍, ସରି, ରିଲ୍ସ ବନେଇଦେଲୁ, ତାପରେ ଟିକେ ବ୍ଲଗ୍ ବନେଇଦେଲୁ। ଚାଲ ଏବେ ଘରକୁ ପଳେଇବା, ସନ୍ଧ୍ୟା ହେଇ ଆସିଲାଣି ତ ମମି ଆମର ପାଟି କରିବେ ନା। ମ୍ୟାଡ଼ାମ୍, ଏବେ ଘରକୁ ଯିବା? ଯିବା ତ ଯିବାନି? ବୋଉ ପାଟି କରିବେ, ପଳେଇଛ ନା। ଏଠି ତାର ରିଲ୍ସ ବନା ଚାଲିଛି। ବାବା ରେ ବାବା, ଆମର ଏଠି କେତେ ବଢ଼ିଆ ଦେଖାଯାଉଛି ଘାସ ଗୁଡ଼ାକ।
ଖାଉଛୁ। ଚାଲରେ ଘରକୁ ପଳେଇବା, ବୋଉ ପାଟି କରିବ। ସନ୍ଧ୍ୟା ହେଇଗଲାଣି ନା। ଚାଲ ଘରକୁ ପଳେଇବା। ତିନି ଭଉଣୀ ଆସିକି ଆମର ଏଠି ନାଟକ କରୁଛନ୍ତି, ଘରକୁ ଏମାନେ ଯାଉନାହାନ୍ତି, ବୋଉମାନେ ଗାଳି ଦେବ, ଶୁଣୁନାହାନ୍ତି ମୋ କଥା ଏମାନେ। ତୋ ବିନା, ତୋ ବିନା କାହ୍ନା, ତୋ ବିନା। ରିସେପସନ୍ ଗୀତ ବାଜୁଛି, ସବୁ ଛାଡ଼ି ଛୁଡ଼ାଇକି ପଳେଇଗଲା ଭଳିଆ ଗୀତ ତାଙ୍କର ବଜାଉଛନ୍ତି। ବୋଧେ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଛାଡ଼ିକି ଏବେ ପଳେଇବେ, ସେଥିପାଇଁ ରିସେପସନ୍ରେ ସବୁ ପେଥେଟିକ୍ ଗୀତ ହିଁ ବଜାଉଛନ୍ତି। କ'ଣ ପାଇଁ? ରିସେପସନ୍ରେ ଟିକେ ରୋମାଣ୍ଟିକ୍ ରୋମାଣ୍ଟିକ୍ ଗୀତ ବଜିବା ଦରକାର, ଏମାନେ କିନ୍ତୁ ସବୁ ପେଥେଟିକ୍। ମୋ ବିନା କାହ୍ନା ତୁ ମୋ ବିନା। ମୋ ବ୍ଲଗ୍ ଦେଖିକି କାହ୍ନା ଭାବିବ ମୁଁ ତାଙ୍କ ପାଇଁ ଗୀତ ଗାଉଛି, ଜମା ବି ନୁହେଁ। ଆରେ ଘରକୁ ପଳେଇ ଚାଲ ରେ। ମୁଁ କେମିତି ଦେଖାଯାଉଛି? ମୁଁ ଆଜି ପୁରା ଝିଅ ଭଳିଆ ଦେଖାଯାଉଛି। ଆଉ ଜଣେ ବୁଲେଇ ବୁଲେଇ ଖାଉଛି ଶାଗ ଭଜା।
ଅବସ୍ଥା କେତେ ହେଇଛି ଟିକେ ଦେଖା।
ଖାଇତେ ବସିକି ଯାଇଛି ପୋଇ ଶାଗ ରାଇତା କରିକି ଭାତ ଖାଇବ। ଆଉ ଜଣେ ଆମର ଭାତ ଫାତ ଖାଇ ଖୁଆଇକି ଏଠି ନାଇଁ ଶୟନ କକ୍ଷରେ ଶୋଇ ପଡ଼ିଲାନି। ଆଉ ସେଠି ଆଈ ଆଉ ନାତିର ଭାତ।
ଖାଲି ଅଗରୁଆ ଧାଣିଆ ଭାଙ୍ଗି ଆଣ।
ଏଠି ପୋଇ ଶାଗ ରାଇତା ହବ। ଏଇଠି।
ମୁଁ କହିଲି ସେ ପୁହା ଗୁଡା କିନେ ସେଟା ହବ କି
ତୁ ପୁଆ ଗୁଡାକ ଘିନି ଆସୁନୁ ନା। ଆଚ୍ଛା, ତ ଶାଗ ଭଜା ବୁଲି ବୁଲିକା ଖାଉଛୁ। ଆଉ ଜଣେ ତୁ ଗୋଟେ କି ସତରେ କି ଡାହାଣୀ ଫାଣି ଜନ୍ମ ହେଇଥିଲୁ?
ସବୁ ଉପୁଡା ତା ମୂଳ
ଭାଙ୍ଗି ନେମି। ହଁ।
ଗୁଲୁ, ଏମଥାରୁ ସେମଥା ଭାତ ଖିଆ ସବୁ ଚାଲିଛି।
ମେଞ୍ଚା ମେଞ୍ଚା ଉଠୁଛି ପୁଇ ଗଛ।
ଏ ପୂଜା, ତୁ କିସ କରୁଛୁ କିଲୋ? Bluetooth, Bluetooth, Bluetooth. ଶାଗ ଭଜା ଦଉଛୁ ଖାଇତେ। ମୁହଁଟା ଏପଟେ ଟିକେ ଘୁରେଇ ଟିକେ, ମୁହଁଟା ଘୁରା ନା, ମୁଁ ଖାଇବିନି, ତୁ ମୁହଁ ଘୁରା ତ, ମୁହଁ ଘୁରା। ଡାଡ ଆମର ଆଣିକି ଦଉଛନ୍ତି ପୋଇ ଶାଗ ରାଇତା କନେ ଏଇ ଚଣ୍ଡି ଖାଇବ। ଖାଇ ଶାଗ ଖାଇବ ଖାଲି ମରୁଛୁ।